ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି। ଆଉ ଗୋଟେ ଜିନିଷ ନେଇକି ଆସିଲି। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ପୁରୀରୁ ପଳେଇ ଆସିଲିଣି। ଆସିକି ଘରକୁ କାଲି ରାତିରେ ପହଞ୍ଚିଲି। ଏଠି ତ ସମସ୍ତେ ଅଛନ୍ତି, ମୋତେ ଭଲ ଲାଗୁଛି। ସେଠି ଏକୁଟିଆକୁ ଏତେ ଭଲ ଲାଗୁନଥିଲା। ତ ଏଠି ଆସିକି କ'ଣ କ'ଣ ସବୁ ଆଜି ଦିନରେ ସମସ୍ତେ, ମୁଁ କହିଥିଲି ଆଉ ଅଲଗା ପ୍ରକାର ଜୁସ୍ କଲାବେଳେ ଆପଣମାନଙ୍କୁ ଦେଖେଇବି ଯେ କ'ଣ ସବୁ ଜୁସ୍ ହେଇପାରିବ, ଯେଉଁଟା ଦେହ ପାଇଁ ବହୁତ ଭଲ। ଆଉ ଏଇଟା ହେଉଛି ପାଳଙ୍ଗର ଜୁସ୍। ଆପଣ ପାଳଙ୍ଗକୁ ତରକାରୀରେ ଖାଇଥିବେ, ପାଳଙ୍ଗ ପନିର କରି ଖାଇଥିବେ, ପାଳଙ୍ଗ ଶାଗ ଭାଜି ଖାଇଥିବେ, ପାଳଙ୍ଗରେ ଆଇଁଷ ବା ଚିଙ୍ଗୁଡ଼ି ପକାଇ ଖାଇଥିବେ। କିନ୍ତୁ ଏଇଟା ଗୋଟେ ବହୁତ ଭଲ ଉପକାରୀ ଜିନିଷଟିଏ, ଆଉ ଯେଉଁଟା ଦେହ ପାଇଁ ଅତ୍ୟନ୍ତ ଉପକାରୀ। ତ ଏଇ ଜୁସ୍ଟା ମୁଁ କେମିତି ବନେଇବି, ଆପଣମାନଙ୍କୁ କ'ଣ କ'ଣ ଦରକାର କହୁଛି। ପାଲକ ଜୁସ୍ ବନେଇବା ପାଇଁ ପାଳଙ୍ଗ ଶାଗ ଆପଣ ଆଣିବେ ପ୍ରଥମେ 4ରୁ 5 ବିଡ଼ା ଆଣିବେ। ଯଦି ପତଳା ବିଡ଼ା ହେଇଥିବ ତାହେଲେ 4ରୁ 5 ବିଡ଼ା ଆଣିବେ, ଯଦି ମୋଟା ବିଡ଼ା ହେଇଥିବ ତାହେଲେ 2 ବିଡ଼ା ଆଣିବେ। ପାଳଙ୍ଗ ପ୍ରଥମେ, ପାଳଙ୍ଗଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ପୋଦିନା ପତ୍ର। ପୋଦିନା ପତ୍ର ଗୋଟେ ବଡ଼ ବିଡ଼ା ଆଣିବେ। ପୋଦିନା ପତ୍ର ବି ଦେହ ପାଇଁ ବହୁତ ଭଲ, ପେଟର ସଫା ହୁଏ। ତାପରେ ଧନିଆ ପତ୍ର। ଧନିଆ ପତ୍ର ଏଇଟା ଟିକେ ମୋର ଶୁଖିଗଲାଣି, ଖରାଦିନ, ଟିକେ ଭଲ ଫ୍ରେଶ୍ ଧନିଆ ପତ୍ର ଆଣିବେ। ତାପରେ ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଗୋଟେ ବିଡ଼ା। ଭୃସୁଙ୍ଗ ପତ୍ର ବେଶୀ ପକାଇବେନି, ଟିକେ କମ୍ ପକାଇବେ। ତାପରେ ଆମର ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଦେବେ। ଆଉ ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ, କୋନି ଚାମଚରେ ଚାମଚ ଦେବେ। ଆଉ ଜିରା ବି ସେମିତି ଛୋଟ ଚାମଚରେ ଦେବେ, ଗୋଟେ ଚାମଚ। ଆଉ ଗୋଟେ ବଡ଼ ଲେମ୍ବୁ। ଯଦି ଲେମ୍ବୁ ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ତ ତାହେଲେ ଆଉ ବି ଲେମ୍ବୁ ଆଡ଼୍ କରିପାରିବେ ଆପଣ। ଆପଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଏଇଟାକୁ ସବୁ କେମିତି କରିବେ ନା, ଯେହେତୁ ଯେ ଶାଗ ଜିନିଷ ଆମେ ଡାଇରେକ୍ଟ କଞ୍ଚା ଖାଇବା, ତ ତାକୁ ପ୍ରଥମେ ଭଲସେ ବାଛି ପରିଷ୍କାର ଭାବରେ ଧୋଇବା। ଧୋଇ ସାରିଲା ପରେ ତାକୁ ଆମେ କାଟିକି ଜୁସ୍ ବନେଇବା। ମୁଁ କେମିତି କରିବି, ଧୋଇବି, ଆପଣମାନଙ୍କୁ ଦେଖେଇବି। ଏମିତି ପରିଷ୍କାର ଭାବେ ତାକୁ ବାଛିକି ଟ୍ୟାପ୍ ଆଗରେ ଦେଖିକି ଟିକି ଟିକି ଘାସ ପତ୍ର ସବୁ ଭଲସେ ବାଛିବେ। ଯେହେତୁ ଏଇଟା ଶାଗ ଜିନିଷ, ଶାଗରେ ପୋକ ଜୋକ ବହୁତ ଲାଗିକି ରହିଥାଏ। ଦଉ ଦଉ କିଛି କାଟି ଦେଉଛି, କାହିଁକିନା ପୁରା ଖରାପ ହେଇ ଆସୁଛି। ଏମିତି ଏମିତି ପରିଷ୍କାର କରିକି ହାତରେ ଭଲସେ ଧୋଇଦେବେ। କାଟି ପୋଦିନା ପତ୍ରକୁ ଏମିତି ତା'ର ଗଣ୍ଠିରୁ ବାହାର କରିକି ପତ୍ର ଗୁଡ଼ାକ ଏମିତି ବାଛିଦେବେ ଭଲସେ, ତାପରେ ତାକୁ ଧୁଆ ହେବ। ଏଗୁଡ଼ା ସେମିତି ସବୁ ଏମିତି ସବୁ ବାହାର କରିଦେଇକି ପତ୍ର ଗୁଡ଼ାକ ଭଲସେ ଏମିତି ବାହାର କରିଦେଇକି ତାକୁ ଧୁଆ ହେବ। ଭୃଷଙ୍ଗ ପତ୍ରକୁ ଏମିତି ଗୋଟି ଗୋଟି ସବୁ ବାହାର କରିଦେବେ। ଧନିଆ ପତ୍ରର ଚେରକୁ ଏମିତି ଭଲସେ କାଟିଦେବେ। କାଟି ସାରିଲା ପରେ ତାକୁ ଧୋଇବେ। ମୁଁ ବର୍ତ୍ତମାନ କେମିତି ଧୋଉଛି ତାକୁ ଦେଖାଉଛି। ମୋ ପାଖରେ ଏଠି ବଡ଼ ଜାଗା ନାହିଁ, ମୁଁ ଏମିତି ଜାଗାରେ ଧୋଉଛି। ଆପଣମାନେ ଭଲସେ ଧୋଇବେ ତାକୁ। ତାକୁ ଆଉ କାଟିବେନି, ଡାଇରେକ୍ଟ ଏମିତି ପକାଇଦେବେ। କାଟିବା ବି କିଛି ଆବଶ୍ୟକତା ପଡ଼ିବନି, ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ, ଏଥିରେ କିଛି କାଟିବା ଦରକାର ନାହିଁ। ଯେଉଁ ପୋଦିନା ପତ୍ରକୁ ଯେଉଁ ଧୋଇଥିଲି ତାକୁ ଆଉ କାଟିଲିନି। ନ କାଟିକି ଡାଇରେକ୍ଟ ପକାଇଦେଲେ ଏଥିରେ ହେବ, କାହିଁକିନା ଏଇ ଯେଉଁ ଡାଙ୍ଗର ଏଗୁଡ଼ା ବି ନିହାତି ଆକୁ କାହିଁକି ଫୋପାଡ଼ିବା, ଆର ବି ୟୁଜ୍ ହେଇପାରିବ ନା। ମୁଁ ଏଟାକୁ ଜାଲିରେ ବି ଛାଣି ପାରିଥାନ୍ତି, କିନ୍ତୁ ଏଥିରେ ପାଣି ରହିଲେ କିଛି ଅସୁବିଧା ନାହିଁ, କାହିଁକିନା ଆମର ତ ଗ୍ରାଇଣ୍ଡିଙ୍ଗ ହେବ ନା, ଆମେ ପାଣି ଆଉ କାହିଁକି ଦେବା? ଏ ପାଣିଟା ରହିଲେ ବି ଚଳିବ। ଭେସୁଙ୍ଗା ପତ୍ର ସବୁ ପତ୍ର ଗୁଡ଼ିକ ଭଲସେ ପରିଷ୍କାର କରିକି ଧୋଇବେ। ଅଦା ଖଣ୍ଡେ ବି ପଡ଼ିବ। ମୁଁ ଅଦା ଆପଣଙ୍କୁ ଦେଖେଇ ନଥିଲି, ଭୁଲି ଯାଇଥିଲି। ଏମିତି ଅଦା ଖଣ୍ଡେ ପଡ଼ିବ। ଆକୁ ଚୋପା ଛଡ଼େଇକି ଆଉ ଗ୍ରେଟ୍ କରିକି ତା ଦେହରେ ମିଶାଇ ଦେବେ। ଟିକେ ଟିକେ ଟିକେ।
ଅଦା ଗୁଡ଼ିକ ଏମିତି ପକାଇଦେବେ। ଫାଷ୍ଟରେ ସବୁଯାକ ପତ୍ର ଦେଇଦେବେ, ତାପରେ ଆସ୍ତେ ଆସ୍ତେ କମିଗଲା ପରେ ଅଲଗା ଅଲଗା ପତ୍ର ଦେବେ। ଆଉ ଜିରା, ଏଥିରେ ଗୋଲମରିଚ ଅଳ୍ପ ପକାଇବେ, ବେଶୀ ଦେଖିକି ଆପଣ। ଏମିତି ଗୋଟେ ଚାମଚ ଆପଣ ଜିରା ପକାଇଦେବେ। ଜିରାଟା ପେଟ ପାଇଁ ବହୁତ ଉପକାରୀ, ପକାଇଦେବେ। ତାପରେ ଯେଉଁ ବ୍ଲାକ୍ ସଲ୍ଟ, ବିଟ ଲୁଣ ମଣ ମନେ ପକାଇଦେବେ। ପଛରେ ଲେମ୍ବୁ ମୁଁ ଦେବି। ଟିକେ ହେବନି, ଫାଷ୍ଟ ଗ୍ରାଇଣ୍ଡିଙ୍ଗ ଭଲସେ ହେବନି। ତାପରେ ଏମିତି ଏମିତି ତଳକୁ ତଳକୁ ଦେଇଦେବେ। ପାଣି ଖୋଜୁଛି, ଏଟା କମିଯାଇଛି ଟିକେ, ପୁଣି ଆଉ ଟିକେ ଦେଇଦେବା। ଟିକେ ଅଳ୍ପ ଟିକେ ପାଣି ଦେଲି, ନହେଲେ ଭଲସେ ବୁଲୁନଥିଲା, କାହିଁକିନା ବହୁତ ହେଇଯାଇଥିଲା ତ ଜାର୍ରେ। ଆଉ ଆପଣମାନେ ଦେଖିକି ଆପଣ ପାଣି ଦେବେ। ତାପରେ ମୁଁ ଅଲଗା ପତ୍ର ଗୁଡ଼ିକ ତା ଦେହରେ ପୂରେଇବି। ସବୁ ଯାକ ପତ୍ର ଯେଉଁ ଧୋଇକି ରଖିଥିଲି, ତାକୁ ପୂରେଇ ଦେବା। ଯେହେତୁ ଏଇଟା ଅଧିକ ମୁଁ କଲି ଛୋଟ ଜାର୍ରେ, ସେଥିପାଇଁ କଲି, ନହେଲେ ଆପଣମାନେ ଏକାବେଳେ ସବୁ ପତ୍ର ଦେଇକି, ସବୁ ଜିନିଷ ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ସବୁ ଯାକ ପତ୍ର ସବୁ ପଡ଼ିଗଲା ଏକା ସାଙ୍ଗରେ। ତାକୁ ବହୁତ ଭଲସେ ଜୋରରେ ଗ୍ରାଇଣ୍ଡିଙ୍ଗ ମାରିଦେବେ, କାହିଁକି ନା ଆପଣ ଯଦି ଆକୁ ଛାଣିକି ପିଇବେ, ତାହେଲେ ସବୁ ଯାକ ନଷ୍ଟ ହେଇଯିବ। ଆମେ କ'ଣ କରୁ ନା ତାକୁ ଡାଇରେକ୍ଟ ପିଇଦେଉ। ଆପଣଙ୍କୁ ଯଦି ତଣ୍ଟିରେ କିଛି ଲାଗିବ, ତାହେଲେ ବଡ଼ ଷ୍ଟ୍ରେନରରେ ଆପଣମାନେ ଛାଣିଦେବେ। ଆଉ ଏଇଟା ପୁରା ପାଖ ଏମିତି ଦେଖାଉ ସବୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ କେତେ ପୁରା ଫାଇନ୍ ପେଷ୍ଟ ହେଇଗଲା। ଆପଣ ଡାଇରେକ୍ଟ ବି ପିଇପାରିବେ। ତାପରେ ମୁଁ ତାକୁ ଲେମ୍ବୁ ଆଡ଼୍ କରିବି। ଆଉ ଲାଷ୍ଟକୁ ଲେମ୍ବୁଟା ଆଡ଼୍ କଲେ ଭଲ ଲାଗେ। ଆଉ ଆପଣ ପିଇବାକୁ ଥିବ ଅଳ୍ପ ସମୟ, ଏମିତି ଆଡ଼୍ କରିକି ତାକୁ ଚାମଚରେ ଗୋଳେଇକି ଗ୍ଲାସ୍। ଆପଣ ଲେମ୍ବୁ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। କିଏ କିଏ ବେଶୀ ଖଟା ପସନ୍ଦ କରନ୍ତିନି, କିନ୍ତୁ ଲେମ୍ବୁ ଏଥିରେ ଦେଲେ ତାର ଆକୁରେଟ୍ ମାପଟା ହେଉଛି 3 ଫାଳ ଲେମ୍ବୁ ଆ ଦେହରେ ଦରକାର। ଆମର କିନ୍ତୁ 3 ଫାଳ ଦରକାର ନା, ତେଣୁ ଆପଣ ଯଦି ଅଳ୍ପ କରିବେ ତାହେଲେ ଦେଖିକି ଦେବେ। ଆଉ ସବୁ ଓଜାଡ଼ି ଦେଇଛି କଞ୍ଚା ପକା ଏମିତି ଓଜାଡ଼ି ଦେଖନ୍ତୁ, କେତେ ବହଳିଆ ହେଇଯାଇଛି। ଆପଣମାନେ ତା ଦେହରେ ଟିକେ ପାଣି ମିଶାଇବେ। ଦେଖନ୍ତୁ, ଏଠି ତ ପିଇ ହେବନି ନା, ଯାହାହେଲେ ଏଇଠି ଛାଣିବା କିଛି ଦେଖନ୍ତୁ ଦରକାର ହିଁ ନାହିଁ, ଏତେ ଫାଇନ୍ ପେଷ୍ଟ ହେଇଛି। ଛାଣିଦେଲେ କ'ଣ ବହୁତ ଜିନିଷ ନଷ୍ଟ ହେଇଯିବ ଆପଣମାନଙ୍କର। ମୁଁ ଏମିତି ପାଣି ମିଶାଇ ଦେଉଛି। ତାପରେ ଆପଣ ଗ୍ଲାସ୍କୁ ଓଜାଡ଼ିକି ଦେଖିବେ, ଯଦି କିଛି ଟେଷ୍ଟ, ଲୁଣ, ଆପଣଙ୍କର ଲେମ୍ବୁର କିଛି ଯଦି ଏପଟ ସେପଟ କରିବାର ଥିବ, ତାହେଲେ ଆପଣ କରିପାରିବେ। ଦେଖନ୍ତୁ, ଏତିକି ହେଲା। ଏତିକିରେ ପିଇବେ ଯଦି ଯେମିତି ପିଇପାରିବେ, ନହେଲେ ଆହୁରି ବି ପାଣି ଆପଣ ମିଶାଇକି ଯେତେ ପିଇପାରିବେ। ତାପରେ ଗ୍ଲାସ୍କୁ ଓଜାଡ଼ି ବି ପିଇବେ। ପାଲଙ୍ଗ ଜୁସ୍ ତ ଆପଣମାନଙ୍କୁ କରିକି ଦେଖେଇଲି। ଆପଣମାନେ ନିହାତି ଏଇଭଳି କରିକି ନିଜେ ଟ୍ରାଏ କରିବେ, ପିଇବେ ଆଉ ସମସ୍ତଙ୍କ ଘରେ ଦେବେ। ଦେଇକି ଦେଖିବେ ତା ରେଜଲ୍ଟଟା କେମିତି ଆସିଛି। ଆଉ ଚ୍ୟାନେଲ୍ ଟିକେ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯେହେତୁ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ଯିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।